Welcome to Effective Classes. ଏଇ ଭିଡ଼ିଓରେ ଆମେ ଜାଣିବା SA2 exam ପାଇଁ, ଦଶମ ଶ୍ରେଣୀ ପାଇଁ ଭୌତିକ ବିଜ୍ଞାନ କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ତା'ର ଆନ୍ସର୍ ଗୁଡ଼ିକ ଜାଣିବା। ଏହି ଭିଡ଼ିଓରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଏବଂ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏଇ କ୍ୱେଶ୍ଚନ୍ସ ମଧ୍ୟରେ ହିଁ ତୁମମାନଙ୍କ SA2 ଏକ୍ଜାମ୍ରେ କ୍ୱେଶ୍ଚନ୍ ସବୁ ଆସିବ। ତାହେଲେ ପ୍ରଥମେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ ଗୁଡ଼ିକ। କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମ ମୁଁ କହିଦେଉଛି, ତାପରେ ତାର ଆନ୍ସର୍ ଗୁଡ଼ିକ ପାଇପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଗୋଟିଏ ଉତ୍ତଳ ଦର୍ପଣ ଗୋଟେ ବସ୍ତୁକୁ ଏକ ପରିମିତ ଦୂରତାରେ ରଖିଲେ ଗଠିତ ପ୍ରତିବିମ୍ବକୁ ନାମାଙ୍କିତ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ବର୍ଦ୍ଧନ ଆଲୋଚନା କର। ଏକ ମଟର ଗାଡ଼ିରେ ଏହି ଦର୍ପଣ କାହିଁକି ବ୍ୟବହାର କରାଯାଏ? ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଆୟତ ଘନାକାର କାଚ ସ୍ଲାବରେ ଆଲୋକ ପ୍ରତିସରଣକୁ ଚିତ୍ର ସହ ବୁଝାଅ। ପାର୍ଶ୍ୱ ବିସ୍ଥାପନ କ'ଣ? 3 ନମ୍ବର କ୍ୱେଶ୍ଚନ୍, ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ। ଏକ ମାଧ୍ୟମରେ ପ୍ରତିସରଣଙ୍କ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପ୍ରତିସରଣଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ? 4 ନମ୍ବର କ୍ୱେଶ୍ଚନ୍, ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ଅବସ୍ଥାନ ପାଇଁ ବସ୍ତୁର ପ୍ରତିବିମ୍ବ କିପରି ହୁଏ ଲେଖ ଓ ସେଗୁଡ଼ିକ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। 5 ନମ୍ବର, ବର୍ତ୍ତୁଳାକାର ଦର୍ପଣର ବିଭିନ୍ନ ବୈଷୟିକ ଶବ୍ଦ ଗୁଡ଼ିକର ସଂଜ୍ଞା ଲେଖ। 6 ନମ୍ବର, ପାର୍ଥକ୍ୟ ଦର୍ଶାଅ ଅବତଳ ଏବଂ ଉତ୍ତଳ ଦର୍ପଣ ଏବଂ ଆଉ ଗୋଟେ ଉତ୍ତଳ ଓ ଅବତଳ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏବଂ 7 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅଭିସାରୀ ଲେନ୍ସ ଠାରୁ 20 ମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଦ୍ୱାରା ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ନେକ୍ସଟ, ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ ଲେଖ। ବାସ୍ତବ ଏବଂ ଆଭାସୀ ପ୍ରତିବିମ୍ବର ପାର୍ଥକ୍ୟ ଦର୍ଶାଅ। 11 ନମ୍ବର, ଉତ୍ତଳ ଦର୍ପଣରେ ଏକ ବସ୍ତୁର ବିଭିନ୍ନ ଅବସ୍ଥାନରେ କିପରି ପ୍ରତିବିମ୍ବ ଗଠିତ ହୁଏ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। ଏହି ପ୍ରତିବିମ୍ବର ପ୍ରକୃତି, ଆକୃତି ଓ ଅବସ୍ଥିତି କ'ଣ ହେବ ଲେଖ। ନେକ୍ସଟ, ଆଉ ମୁଁ କ୍ୱେଶ୍ଚନ୍ ଗୁଡ଼ିକ କହୁନି, ସ୍କ୍ରିନ୍ରେ ଶୋ କରୁଛି, ଦେଖିନିଅ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ଏବଂ ଯେକୌଣସି ଗାଇଡ଼ ବୁକ୍ରେ ତୁମେ ପାଇଯିବ। ନ ପାଇଲେ ଏଇ ଭିଡ଼ିଓରେ ହିଁ ଶେଷ ବେଳକୁ ତାର ଆନ୍ସର୍ ଗୁଡ଼ିକ ଶୋ କରିବ। ମ୍ୟାଥମେଟିକାଲ କ୍ୱେଶ୍ଚନ୍ସ ପାଇଁ ବହିରେ ଯେତେ ବି ସବୁ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଅଛି ଫର୍ମୁଲାକୁ ନେଇକି, ବହିର ଥିବା ଏକ୍ସରସାଇଜରେ ତାହାକୁ ମଧ୍ୟ ଭଲ ଭାବେ ପ୍ରାକ୍ଟିସ୍ କରିବ।